ମୁଁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଓଡ଼ିଶାର ସମସ୍ତ ଭତ୍ତା ହିତାଧିକାରୀ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଭାଇ ଭଉଣୀ, ଅସହାୟ ମହିଳା, ବିଧବା ଭଉଣୀମାନଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି। କାରଣ କାହିଁକି ଏ ସରକାର ବାରମ୍ବାର 2 ବର୍ଷ ଧରି ଆମେ ସମସ୍ତଙ୍କୁ ଏ ସରକାର ନିର୍ବାଚନ ବେଳେ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଯେଉଁ ସଂକଳ୍ପ ପତ୍ରରେ ଦେଇଥିଲେ, ତାରି ପାଇଁ ଦାବି କରିକି 2 ବର୍ଷ ପୂରିବାକୁ ଯାଉଛି ଏ ଲଢ଼େଇ, କିନ୍ତୁ ସରକାର ନୀରବ। ପରନ୍ତୁ ଅପରପକ୍ଷରେ ଆଜି ଦରଦାମ ବୃଦ୍ଧି, ଅସହାୟ ଗ୍ରୀଷ୍ମ, ଘନ ଘନ ବିଦ୍ୟୁତ କାଟ, ସାଧାରଣ ଲୋକ 3 ମାସ ଧରି ଭତ୍ତା ପାଇନାହାନ୍ତି। ପ୍ରତ୍ୟେକ ଜାଗାରେ ଆଜି ସବୁ ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ ଭତ୍ତା ହିତାଧିକାରୀମାନେ, ମାନେ ବୃଦ୍ଧ ବୃଦ୍ଧାମାନେ, ଯେଉଁ ଅସହାୟ ଲୋକ ମାନେ ଆନ୍ଦୋଳନ ଆସି କରୁଛନ୍ତି, ଆମକୁ ଟଙ୍କା ଦିଅ, ଆମେ ଦୌଡ଼ିଛୁ, କେତେ ଦୌଡ଼ିବୁ, ବ୍ୟାଙ୍କ ଆକାଉଣ୍ଟକୁ କାହିଁ କରିବ ସରକାର? ଏଥିପାଇଁ କୌଣସି ଉତ୍ତର ନାହିଁ। ଯଦି ଆପଣ SSEPD ଡିପାର୍ଟମେଣ୍ଟକୁ ପଚାରିବେ, ସେ କହିବେ ଆପଣ DSSSକୁ ପଚାରନ୍ତୁ। DSSକୁ ଯଦି ପଚାରିବେ, ଆପଣ କହିବେ ବ୍ଲକରେ BSSକୁ ପଚାରନ୍ତୁ। ଇଏ ହେଉଛି ସରକାର। ଯେପରି ଭାବରେ ବିଜେପି ସରକାର ମିଛ କହି 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ବର୍ଷର ପୂର୍ତ୍ତି ପାଳନରେ ଓଡ଼ିଶା ଆସୁଛନ୍ତି ଆଗମନ। ଆଜି କୁହାଯାଉଛି ଆମେ ଯେଉଁ ଅପଗ୍ରେଡେସନ୍ କରୁଛୁ ପୋର୍ଟାଲ, IGOAPY scheme ହଉ ବା ମଧୁବାବୁ ଯୋଜନାରେ ହଉ, ଆମେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେବା ପାଇଁ ଆମର ଟିକେ ଅସୁବିଧା ଅଛି, ଆମେ ତାକୁ ଅପଗ୍ରେଡେସନ୍ କରି ପୋର୍ଟାଲକୁ କ୍ଲିୟର କରିଦେବୁ। ମିଛ କାହିଁ କହୁଛନ୍ତି ଆପଣମାନେ? ଆପଣ ମିଛ କେତେ ଦିନ କହିବେ? ଆଜି ଆପଣ ଜାନୁଆରୀ 15 ତାରିଖ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଧରଣୀଧର ମହାବିଦ୍ୟାଳୟରେ ଘୋଷଣା କଲେ, ସମସ୍ତଙ୍କୁ ଯିଏ 80 ବର୍ଷ, 60ରୁ 80 ବର୍ଷ, 80 ବର୍ଷରୁ ଯିଏ ଅନୱାର୍ଡ଼ସ୍, 90, 92 ଯେତେ ହୁଅନ୍ତୁ, ଆମେ 3500 ଦେବୁ। ଦେଇଛନ୍ତି? 92 ବର୍ଷ ଲୋକ ବର୍ତ୍ତମାନ 3500 ପାଇନାହାନ୍ତି। ଇଏ ଦୁଃଖ ପ୍ରକାଶ କରୁଛୁ। ଆଜି 80ରୁ ଉର୍ଦ୍ଧ୍ୱ, 90, 92 ଲୋକ 1000 1200ରେ ଚଳୁଛନ୍ତି। ଇଏ 1000 ଟଙ୍କା ବି ଦେଇପାରିବେନି। 3000 ଟଙ୍କା ଆପଣ ନିଜେ ଘୋଷଣା କରିଛନ୍ତି। 3000 ଟଙ୍କାର ଆୟୁଷ ହେଉଛି ପର ଡେ 100 ଟଙ୍କା। ଜଣେ ରୋଗୀ, ଜଣେ ଭିନ୍ନକ୍ଷମ ଭାଇ ଭଉଣୀ କ'ଣ ପାଇଁ? ମୁଁ ଦୁଃଖ ପ୍ରକାଶ କରୁଛି, ଜଣେ ଭିନ୍ନକ୍ଷମ ଭାଇକୁ କବି ସୂର୍ଯ୍ୟନଗର ତରେ ଆଜି ଆକ୍ରମଣ କରିଛନ୍ତି ଥାନା ଅଧିକାରୀ। ଆଜି ତାଙ୍କ ମୃତ୍ୟୁ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। କ'ଣ ପାଇଁ ଆକ୍ରମଣ କରାଯାଉଛି? ଏ ଶାସନ କିଛି ନାହିଁ। ପୋଲିସ ଧମକ ଦେଉଛି ଏଫଆଇଆର ଉଠାଇବା ପାଇଁ ତା ଭାଇକୁ। ଦୁଃଖ ପ୍ରକାଶ କରୁଛି। ତେଣୁ ଆଜି ଏ ଯେଉଁ ଅରାଜକତା ଚାଲିଛି, ସମସ୍ତଙ୍କୁ ଆଜି ତୁରନ୍ତ, ଆଉ କିଛି ଦିନ ପରେ ରଜ ଆସିବ, ଆସନ୍ତାକାଲି 5 ତାରିଖ ହେବ ରଜ, 10 ତାରିଖ ପରେ ରଜ ପାଇଁ ଲୋକ ବ୍ୟସ୍ତ ରହିବେ। 3 ମାସର ସମସ୍ତ ପାଉଣା ଦିଅନ୍ତୁ। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୃଦ୍ଧ ବୃଦ୍ଧା ବା ଯେଉଁ ବିଧବା ମାଟିଏ ରହିଛି, ସେମାନଙ୍କୁ 3500 ଟଙ୍କା ଦିଅନ୍ତୁ। ଆପଣଙ୍କ ଘୋଷଣା ଅନୁସାରେ ସମସ୍ତଙ୍କୁ 3000 ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଓଡ଼ିଶା ଆସିବା ପୂର୍ବରୁ ସମସ୍ତଙ୍କ ଦିଅନ୍ତୁ। ଆପଣ ନିଜେ ଯେଉଁ ବାକ୍ୟ ଥିଲେ, ସେ ବାକ୍ୟର କାର୍ଯ୍ୟକାରୀ କରନ୍ତୁ। କେହି ଦାବି କରିନି, କେଉଁ ସରକାର ଆସିଲା ଗଲା ନୁହେଁ। ଆପଣମାନେ ଦରମା ପାଇଛନ୍ତି ନା ନାହିଁ? ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉତ୍ତର ଦେଉଛନ୍ତି କିଏ? ବିଜେପିର ସଭାପତି ମନମୋହନ ସାମଲ। ଭତ୍ତା ମିଳିଲେ ଉତ୍ତର ଦେଉଛନ୍ତି ମନମୋହନ ସାମଲ। କୁଆଡ଼େ ଗଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ? କୁଆଡ଼େ ଗଲେ SSEPD ଡିପାର୍ଟମେଣ୍ଟର ଏପର୍ଯ୍ୟନ୍ତ ଗୋଟେ ବୋର୍ଡ ଗଠନ କରିବା ପାରୁନାହିଁ। କୁଆଡ଼େ ଗଲେ ସଚିବ? ସେମାନେ ଉତ୍ତର ଦେଉନାହାନ୍ତି, ମନମୋହନ ସାମଲ ଦେଉଛନ୍ତି ଉତ୍ତର। ମନମୋହନ ସାମଲ କ'ଣ ଏଇଟା ବିଜେପି ଫଣ୍ଡିଂ କି? ଆଜି କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଅନୁଦାନ କରାଯାଇଛି, ଯେଉଁମାନେ ଭତ୍ତା ହିତାଧିକାରୀମାନଙ୍କୁ ଦୟାରେ ଦେଉଛନ୍ତି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଦାୟିତ୍ୱ ହେଉଛି ସମସ୍ତଙ୍କୁ ଭତ୍ତା ପ୍ରଦାନ କରିବା। ମୁଁ ଆଶା କରୁଛି ଏ ସରକାର ମନମାନି ଯେଭଳି ଅହଙ୍କାରରେ ଭରି ରହିଛନ୍ତି, ସବୁ ଜାଗାରେ ଆନ୍ଦୋଳନ। ମୁଁ ଆନନ୍ଦ ପ୍ରକାଶ କରୁଛି, ଖୁସି ଅନୁଭବ କରୁଛି, ଧନ୍ୟବାଦ ଦେଉଛି ସମସ୍ତ ଅଞ୍ଚଳର ଭାଇମାନଙ୍କୁ। ପ୍ରତ୍ୟେକ ଜାଗାରେ ଆପଣମାନେ ବିଦ୍ରୋହ କରିଛନ୍ତି। ବିଧାନସଭାରେ କଥା ଉଠିଛି, ବାରମ୍ବାର ବିଧାୟକମାନେ ଉଠେଇଛନ୍ତି ଆମ କଥା। ସେତେବେଳେ ସରକାର ସ୍ତବ୍ଧ ଥିଲେ। ଏବେ ଭାରତୀୟ ଜନତା ପାର୍ଟି ଉତ୍ତର ଦେବ। ଅନ୍ଧଭକ୍ତମାନେ, ବୁଢ଼ାବୁଢ଼ୀମାନେ ପାଉନାହାନ୍ତି, ପଞ୍ଚାୟତରେ, ମ୍ୟୁନିସିପାଲିଟି, ଏନ୍ଏସ୍ରେ ଭତ୍ତା ପାଉନାହାନ୍ତି 3 ମାସର। ଆର ଉତ୍ତର କିଏ ଦେବ? ସରକାର ଉତ୍ତର ଦେବେ।
ମନମୋହନ ସାମଲ ଦେବେନି, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ। ମୁଁ ଆଶା କରୁଛି ଏକକାଳୀନ ସମସ୍ତଙ୍କୁ ୩ ମାସର ଭତ୍ତା ଦେବା ସହିତ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ମୁଁ ଆଜି ସରକାର ନିକଟରେ ଦାବି କରୁଛି।